ଆଜି ଯେଉଁ ଅଙ୍କନ କଥା ଆଲୋଚନା କରିବା, ତାର ତିନି ବାହୁର ଦୈର୍ଘ୍ୟ ଓ ସେହି ବାହୁମାନଙ୍କ ଅନ୍ତର୍ଗତ କୋଣଦ୍ୱୟର ପରିମାଣ ଦତ୍ତ ଅଛି, ତାହେଲେ ଚତୁର୍ଭୁଜ କିପରି ଅଙ୍କନ କରିବା? ତେଣୁ ସେଥିପାଇଁ ଆମେ କ'ଣ କରୁଛେ ନା, ଆମର ଗୋଟେ ଦିଆହେଇଥିବ ବିଶ୍ଳେଷଣ ଚିତ୍ର ଫାଷ୍ଟ କରିବା। ମନେକର ଗୋଟେ ABCD ଚତୁର୍ଭୁଜ ଦିଆହେଇଛି, ଗୋଟେ ଚତୁର୍ଭୁଜ ଦିଆହେଇଛି, ତାର ନାଁ ମନେକର ମୁଁ ଦେଇଦେଲି ABCD ଦେଇଦେଲି, A B C ଏବଂ D। ମୁଁ ଚତୁର୍ଭୁଜ ଚାରିଟାର ନାଁ ଦେଇଦେଲି ABCD ଚତୁର୍ଭୁଜ ଦେଇଦେଲି। ଏବେ ABCD ଚତୁର୍ଭୁଜର ମନେକର AB ଦେଇଛି 4.5, AB ଦେଲା 4.5 ସେଣ୍ଟିମିଟର ଦେଲା। BC ଦେଇଛି 3.5, 3.5 ସେଣ୍ଟିମିଟର BC ଦେଇଛି, CD ଦେଇଛି 5 ସେଣ୍ଟିମିଟର। ତିନୋଟି ବାହୁ ଦେଇଦେଲା, ଯେଉଁ ଦୁଇଟି କୋଣ ଦେଇଛି, ଗୋଟେ ବି କୋଣ ଦେଇଛି ମନେକର 45 ଡିଗ୍ରୀ ଏବଂ ସି କୋଣଟା ଦେଇଛି 150 ଡିଗ୍ରୀ। ଆମେ ବିଶ୍ଳେଷଣ ଚିତ୍ର କରିଦେଲେ, ଆମେ ଦେଖିଲେ ତିନୋଟି ବାହୁ, ଗୋଟେ ଦୁଇଟି ତିନୋଟି ବାହୁ ଦେଇଛି ଏବଂ ସେମାନଙ୍କ ଅନ୍ତର୍ଗତ ଦୁଇଟି କୋଣ ଦେଇଛି। ଆମେ ଅଙ୍କନ କେମିତି କରିବା ନା, ଆମେ ସବୁବେଳେ ଅଙ୍କନ କରିବା ବେଳକୁ ଦେଖିବା କେଉଁ ବାହୁର ପାଖର ମାନେ ସନ୍ନିହିତ କୋଣଟା ଦିଆହେଇଛି। ବାହୁର ସନ୍ନିହିତ କୋଣ ମାନେ ବାହୁକୁ ଲାଗିକି କୋଣ ଦୁଇଟା କେଉଁଠି ଦିଆହେଇଛି। ଏଠି ଆମେ ଦେଖୁଛେ, ଆମେ AB ନେଲେ ମଧ୍ୟ ହେବ, AB ଦେହରେ ଗୋଟେ କୋଣ ଅଛି 45 ଡିଗ୍ରୀ, BC କି ନେଲେ ବି ହେବ ଏବଂ CD କି ନେଲେ ମଧ୍ୟ ହେବ। ତେଣୁ ଆମେ ଦେଖିଲେ, ମୁଁ ମନେକର BCକୁ ନେଇ ଷ୍ଟାର୍ଟ କଲି, କାରଣ ବିଶ୍ଳେଷଣ ଚିତ୍ର ଅନୁସାରେ ଦେଖି କରୁଛି। ମୁଁ ପ୍ରଥମେ BC ନେଇଗଲି, BCର ଦୈର୍ଘ୍ୟ 3.5, ତେଣୁ BC ମୁଁ 3.5 ସେଣ୍ଟିମିଟରରେ ଗୋଟେ ନାଁ ଦେଲି ଏବଂ ସୁବିଧା ହେବ ତୁମକୁ ଯେଉଁ ହିସାବରେ ନାଁ ଦିଆହେଇଛି ସେ ଅନୁସାରେ ଦେବା। ତେଣୁ ମୁଁ କ'ଣ କଲି ନା, ପ୍ରଥମେ ବିର ନାଁ ଦେଇଦେଲି, BCକୁ ଦେଲି। ଏମିତି ଦେଲେ ଭୁଲ ନାହିଁ, ତେଣୁ କିନ୍ତୁ କରିବା ପାଇଁ ଟିକେ ସୁବିଧା ହେବ ଯଦି ନାଁଟା ସେଇ ଅନୁସାରେ ଆମେ ଦେବା। ଏଇଟା ଦେଇଦେଲି ବି, ଏଇଟା ଦେଇଦେଲି ସି, କାହିଁକିନା ବିଶ୍ଳେଷଣ ଚିତ୍ରରେ ବି ଏବଂ ସି ଦିଆହେଇଛି। ବି କୋଣ 45 ଡିଗ୍ରୀ, ତେଣୁ ବି କୋଣରେ ବି ବିନ୍ଦୁରେ ଆମେ 45 ଡିଗ୍ରୀ ଅଙ୍କନ କରିବା। 45 ଡିଗ୍ରୀ କେମିତି କରନ୍ତି ଜାଣିଛ? ପ୍ରଥମେ ଏଇଠି ରଖି ଯେଉଁ ଚାପ କାଟିଲି, ଏଠି ରଖିଲି 60, 60, 120, ଏଠି ରଖିକି ଉପରକୁ କାଟିଲି, ଏଠି ରଖିକି ଉପରକୁ କାଟିଲି, ଏଇଟା କେତେ ହେଇଯିବ ନା, ଏଇଟା 90 ଡିଗ୍ରୀ ଅଙ୍କନ ହେଇଗଲା। 90 ଡିଗ୍ରୀ ହେଲା ପରେ ଆମେ କ'ଣ କରିବା ନା, 90 ଡିଗ୍ରୀ ଯେଉଁ ଏଇଟା, ଏଇ ବିନ୍ଦୁ ଦୁଇଟା ଏଠି କମ୍ପାସର ମନେ ରଖି ଏଠି ଏମିତି କାଟିବ, ଏଠି ବିନ୍ଦୁ ରଖିକି ଏମିତି କାଟିବେ, ସେ ଯେଉଁଠି କ୍ରସ୍ କଲା ତାକୁ ଆମେ ବଢ଼େଇ ଦେଲେ। ଏବେ ଆମେ ଯେଉଁ ବିନ୍ଦୁ ପାଇଲେ, ଏଇଟା ପାଇଲେ କେତେ ନା 45 ଡିଗ୍ରୀ ପାଇଗଲେ। ଆମେ 45 ଡିଗ୍ରୀ ଅଙ୍କନ ହେଇଗଲା। 45 ଡିଗ୍ରୀ ହେଇଗଲା ପରେ ସି କୋଣରେ ସେ କହୁଛି 150 ଡିଗ୍ରୀ, ସି ବିନ୍ଦୁରେ 150 ଡିଗ୍ରୀ ଅଙ୍କନ କରିବା କେମିତି ନା, 60 60 120, ଏଠି ହେଇଗଲା 60, ଏ 60 60 120ରେ 30 ମିଶିଲେ ହେବ କେତେ? 150। ତେଣୁ ଏଇ ଯେଉଁ ବିନ୍ଦୁ ଏବଂ ଏଇଟା ଯେଉଁ 180 ଏବଂ 120 ଯେଉଁ ବିନ୍ଦୁ, ଏଇଠି କମ୍ପାସର ମନେ ରଖି ଏଠି କାଟିଲି, ଏଠି ବିନ୍ଦୁ ରଖି ଏମିତି କାଟିଲି, ଆକୁ ରଖି ବଢ଼େଇଦେବା। ଏବେ ଆମେ ବି ପାଖରେ 45 ଡିଗ୍ରୀ ଏବଂ ସି ପାଖରେ 150 ଡିଗ୍ରୀ ଅଙ୍କନ କରିଦେଇଛେ। ଏବେ ଅଙ୍କନ ହେଇସାରିଲା ପରେ ଆମେ ଦେଖିବା ଆଉ କ'ଣ ଦତ୍ତ ଅଛି ନା, ସି ବିନ୍ଦୁରୁ ଦେଖ ଏଠି ସି ବିନ୍ଦୁରୁ ସିଡ଼ିର ଦୈର୍ଘ୍ୟ 5 ସେଣ୍ଟିମିଟର, ସି ବିନ୍ଦୁରୁ ଡି ବିନ୍ଦୁ ଯେତିକି ଅଛି ତାକୁ କାଟିଦେଲି, ତା କେତେ ନା 5 ସେଣ୍ଟିମିଟର ଚାପ ସ୍କେଲରୁ ମାପି ସି ବିନ୍ଦୁରୁ କାଟିଦେଲି, ତେଣୁ CD ହେଲା 5 ସେଣ୍ଟିମିଟର ପାଇଗଲି। ତାପରେ ପୁଣି କ'ଣ ଦେଇଛି? ଏ ବି ମଧ୍ୟ ଦିଆହେଇଛି। ଏ ବି ଦେଖ କେତେ ହେଇଛି ନା 4.5, ବି ବିନ୍ଦୁରୁ 4.5 ସେଣ୍ଟିମିଟର ରଖି କାଟିଦେଲି ଏବଂ ତା ନାଁ ଦେଲି ଏ। ଦେଖ ଏ ବିନ୍ଦୁ ପାଇଲେ, ଡି ବିନ୍ଦୁ ପାଇଗଲେଣି। ଏବେ ଏକୁ ଡି ସହିତ ଯୋଗ କରିଦେବି। ଏବେ ଦେଖ ଆମର ABCD ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ ହେଇଗଲା। ତେଣୁ ଆମେ ତିନି ବାହୁର ଦୈର୍ଘ୍ୟ ଏବଂ ସେଇ ବାହୁମାନଙ୍କ ଅନ୍ତର୍ଗତ କୋଣ ଦେଇଥିଲେ ଆମେ କେମିତି ଚତୁର୍ଭୁଜ ଅଙ୍କନ କରିଦେଲେ। ବର୍ତ୍ତମାନ ଏକ୍ସରସାଇଜ 4G ବିଷୟରେ ଆଲୋଚନା କରିବା। 4Gର 1 ନମ୍ବର ଦେଖ, 1 ନମ୍ବର ଦେଇଛି ABCD ଚତୁର୍ଭୁଜ ଅଙ୍କନ କର, ଯାହାର ABCD ଆମକୁ କହିଛି। ଆମେ ଆଗ ସବୁବେଳେ ମନେ ରଖ, ଆମେ ସବୁବେଳେ ବିଶ୍ଳେଷଣ ଚିତ୍ରଟାକୁ ଧ୍ୟାନ ଦେବା। ମୁଁ ଗୋଟେ ବିଶ୍ଳେଷଣ ଚିତ୍ର କରୁଛି। A B C D, ଯେମିତି ନାଁ ଦିଆ ସେମିତି କିଛି ଅସୁବିଧା ନାହିଁ। ତେଣୁ ଆମେ ବିଶ୍ଳେଷଣ ଚିତ୍ରକୁ ABCD ନାଁ ଦେଇଦେଲେ। ABCDର ଦେଇଛି, AB ଦେଇଛି 3.5, BC ଦେଇଛି 5.5, CD ଦେଇଛି 5 ସେଣ୍ଟିମିଟର, ତିନୋଟି ବାହୁ ହୋଇଗଲା। ପୁଣି କ'ଣ ଦେଇଛି ନା ବି କୋଣ ଦେଇଛି 120 ଡିଗ୍ରୀ ଏବଂ ସି କୋଣ ଦେଇଛି 90 ଡିଗ୍ରୀ। ସି କୋଣ କେତେ ଦେଇଛି? 90 ଡିଗ୍ରୀ ଦେଇଛି। ଏବେ ଆମକୁ କୁହାହେଲା ଚତୁର୍ଭୁଜ ଅଙ୍କନ କରିବାକୁ। ଆମେ କେଉଁଟା ନେଲେ ସୁବିଧା ହେବ? ତେବେ ଯାହାକୁ ନେଲେ ମଧ୍ୟ ଚଳିବ। ତୁମେ ଏ ବି ନେଇପାର, ବି ସି ନେଇପାର, ସି ଡି ନେଇପାର, ଯାହାକୁ ନେଇପାର। ଆମେ ଯଦି ଆମ ଚିତ୍ର ଅନୁସାରେ ନେବା, ଫାଷ୍ଟ ମୁଁ କ'ଣ କରିବି ନା ଗୋଟେ ଗାର ଟାଣିଦେଲି। ଏ ବିଟାକୁ କେତେ କାଟିଦେଲି ନା ଏ ବିଟାକୁ 3.5 କାଟିଦେଲି।
ଓକେ, କାରଣ 3.5 ସେଣ୍ଟିମିଟର। ବି କୋଣରେ 120 ଡିଗ୍ରୀ, ବି କୋଣରେ 120 ଡିଗ୍ରୀ ଅଙ୍କନ କଲି, 60 60 120 ବଢ଼େଇ ଦେଲି। ଏବଂ କେତେ କହିଛି ନା BC ହେଇଛି 5.5। ବି ବିନ୍ଦୁରୁ କମ୍ପାସରେ ନେବି, ସ୍କେଲ୍ ଦ୍ୱାରା ମାପିବି, କେତେ ନା 5.5 ନେଇଯିବି, ଏଇଠୁ ରଖି କାଟିଦେଲି ଏବଂ ସି ବିନ୍ଦୁ ପାଇଗଲି। ଏବେ ସି ବିନ୍ଦୁରେ କ'ଣ କରିବି ନା 90 ଡିଗ୍ରୀ ଅଙ୍କନ କରିଦେବି, ଯେମିତି 90 ଡିଗ୍ରୀ ଅଙ୍କନ କରନ୍ତି। ସି ବିନ୍ଦୁରେ 90 ଡିଗ୍ରୀ ବଢ଼େଇଦେବି, 90 ଡିଗ୍ରୀ ବଢ଼ିଗଲା। ଏବେ ସିଡିର ଦୈର୍ଘ୍ୟ 5, ସି ବିନ୍ଦୁରୁ ରଖି ଏଠି କାଟିଦେଲେ ଏଇଟା ଡି ବିନ୍ଦୁ ପାଇଯିବି। ଏବେ କ'ଣ କଲି? ଡିକୁ ଏ ସହିତ ଯୋଗ କରିଦେବି। ଏବେ ABCD ଆବଶ୍ୟକୀୟ ଚତୁର୍ଭୁଜ ଆମେ ଅଙ୍କନ କରିଦେଇପାରିବା। ଏଇଟା ହେଲା 1 ନମ୍ବର ପାଇଁ। ଏବେ 2 ନମ୍ବର କୋଶ୍ଚିନ୍କୁ ଦେଖ। 2 ନମ୍ବର କୋଶ୍ଚିନ୍ ଯେଉଁ ଦେଇଛି କ'ଣ? PQRS ଚତୁର୍ଭୁଜରେ ଗୋଟେ PQRS ଚତୁର୍ଭୁଜ ଅଛି। ମନେକର PQRS ଗୋଟେ ଚତୁର୍ଭୁଜ, ମନେକର ଏଇଟା ପି ହଉ, ଏଇଟା କ୍ୟୁ ହଉ, ଏଇଟା ଆର୍ ହଉ, ଏଇଟା ଏସ୍ ହଉ। ସେ ଦେଇଛି PQ is equal to QR। P କ୍ୟୁଟା ଯେତିକି, କ୍ୟୁ ଆର୍ଟା ସେତିକି, 3 ସେଣ୍ଟିମିଟର ଇଚ୍ ଦେଇଛି, ଦୁଇଟାକ 3 ସେଣ୍ଟିମିଟର ଲେଖା। ପୁଣି ଆଉ କ'ଣ ଦେଇଛି ନା ଦେଇଛି PS ଦେଇଛି 5 ସେଣ୍ଟିମିଟର। PS ହେଉଛି କେତେ ନା PS ହେଉଛି 5 ସେଣ୍ଟିମିଟର ଦେଇଛି। ଆଉ କ'ଣ ଦେଇଛି ନା ତିନୋଟି ବାହୁ ହେଇଗଲା। ତାପରେ ପି କୋଣ କେତେ ଡିଗ୍ରୀ ନା ପି କୋଣ ଦେଇଛି 90 ଡିଗ୍ରୀ। ପି କୋଣଟା ଦେଲା 90 ଡିଗ୍ରୀ, କ୍ୟୁ କୋଣ ଦେଲା 105 ଡିଗ୍ରୀ। କ୍ୟୁ କୋଣ ହେଲା 105 ଡିଗ୍ରୀ। ତେଣୁ ଆମେ ଅଙ୍କନ କରିବା। ତା ଅର୍ଥ ତୁମେ ସେମିତି ଅଙ୍କନ କରିପାରିବ। କାହାକୁ ନେଇକି ନା ଯେକୌଣସି ପ୍ରଥମେ ନେଇପାରିବା, କ୍ୟୁ ଆର୍କୁ ନେଇପାରିବା, ପି କ୍ୟୁକୁ ନେଇପାରିବା, ପି ଏସ୍କୁ ମଧ୍ୟ ନେଇପାରିବା। ଆମେ କ'ଣ କରିବା ଏବେ ଦେଖ, ଆମେ ଏବେ ଅଙ୍କନ ଆରମ୍ଭ କରିବା। ଯେତେବେଳେ ଆମେ କ'ଣ କରିବା ନା ମନେକର ଜଣେ ନେଲା କ୍ୟୁ ଆର୍କୁ ନେଲା, କ୍ୟୁ ଆର୍। କ୍ୟୁ ଆର୍ କେତେ ନେବା ନା କ୍ୟୁ ଆର୍ 3 ସେଣ୍ଟିମିଟର, 3 ସେଣ୍ଟିମିଟର କାଟିଦେଲେ। କ୍ୟୁ ବିନ୍ଦୁରେ 105, 105 ମାନେ 60 60 120। ଆକୁ ଏମିତି କାଟିଦେଲେ ଆମେ 90 ଡିଗ୍ରୀ ପାଇବା। ତୁମେମାନେ ସବୁ ଜାଣିଛ ଏଗୁଡ଼ା ସବୁ, 90 ଡିଗ୍ରୀ ଅଙ୍କନ କରିବା ଶିଖିଛ। ଆମେ 90 ଡିଗ୍ରୀ ଅଙ୍କନ କରିଦେଲେ। ଦେଖୁଛ, ଏଇ ଯେଉଁ 60, ଏଇ ସବୁ ଚାପ ଗୋଟେ ଗୋଟେ 60 ଡିଗ୍ରୀ ଲେଖା। ତାହେଲେ 60 ହେଲେ ଏଇଠି କେତେ ହେଇଯାଇଛି ତ 60 30 ଡିଗ୍ରୀ ହେଇଯାଇଛି, ଅଧା ହେଇଯାଇଛି ଏଇଟା। 60 30 90 ହେଇଛି। ଏଇ 60 ଏବଂ 90 ଏଇ ଯେଉଁ ଅଛି 120 90 ଭିତରେ ଆମେ କ'ଣ କଲେ, ଏଠି ଗୋଟେ ଅଧାରୁ ଅଧିକ ଚାପ ନେଇ କାଟିଦେଲେ। ଏବେ ଏଇ ଯେଉଁ ଗାରଟା ଆମେ ପାଇଲେ, ଏଇଟା ହେଉଛି କେତେ ନା 105 ଡିଗ୍ରୀ। କାହାକୁ କାଟିଲେ? ଏଇ ଯେଉଁ 120 ଏବଂ 90, ଏଇ ଦୁଇଟାର ଏଠୁ ଲଗି କମ୍ପାସରେ କାଟିଲି, ଏଠୁ ରଖି କାଟିଲି, ଯେଉଁଠି କ୍ରସ୍ କଲି ସେଟା ହେଲା 105 ଡିଗ୍ରୀ। ତେଣୁ କ୍ୟୁ ଆଙ୍ଗେଲ ଦେଖ ଦେଇଥିଲା 105କୁ ଅଙ୍କନ କରିଦେଲି। ଏବେ କ୍ୟୁ ବିନ୍ଦୁରୁ କେତେ ସେଣ୍ଟିମିଟର କାଟିବେ ନା ଦେଖ ଏଠି କେତେ ଲେଖା ହେଇଛି ନା 3 ସେଣ୍ଟିମିଟର। ତେଣୁ କ୍ୟୁ ବିନ୍ଦୁରୁ 3 ସେଣ୍ଟିମିଟର ଗୋଟେ ଚାପ କାଟିଦେଲି ଏବଂ ତା ନାଁଟା କେତେ ଦେବି ନା ପି ଦେବି। ଏବେ ଦେଖ, ପି କ୍ୟୁ ଆର୍ ତିନିଟା ଆମେ ପାଇଗଲେ। ଏବେ ଦେଖ, ପି ବିନ୍ଦୁରେ କେତେ ଦେଇଛି? 90 ଡିଗ୍ରୀ। ତେଣୁ ପି ବିନ୍ଦୁରେ ମୁଁ କ'ଣ କରିବି ନା 90 ଡିଗ୍ରୀ ଅଙ୍କନ କରିଦେବି। 90 ଡିଗ୍ରୀ ଅଙ୍କନ ଆମେ ଶିଖିଛେ। ଆମେ ପି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିଦେଲେ। 90 ଡିଗ୍ରୀ ଅଙ୍କନ କଲା ପରେ ପି ଏସ୍କୁ ଦେଖ 5 ସେଣ୍ଟିମିଟର, ପି ବିନ୍ଦୁରୁ ରଖି 5 ସେଣ୍ଟିମିଟର ଗୋଟେ ଚାପ କାଟିଲି ଏବଂ ତା ନାଁଟା ଦେଲି କେତେ ନା ଏସ୍ ବୋଲି ଦେଲି। ଏବେ ଏସ୍କୁ ଆର୍ ସହିତ ଯୋଗ କରିଦେଲି। ଏବେ PQRS ଆମର ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ ହେଇଗଲା। ଇଏ ହେଲା 2 ନମ୍ବର କଥା। ଏବେ ଦେଖ 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ଅଛି PQRS ଅଙ୍କନ କର। ଏମିତି ମନେକର ଅଛି, ଦେଇଛି PQRS ଯେଉଁ ଦେଇଛି, ମନେକର ଏଇଟା ହଉ ପି, ଏଇଟା ହଉ କ୍ୟୁ, ଏଇଟା ଆର୍ ହଉ, ଏଇଟା ଏସ୍ ହଉ। PQRS ଦେଲା। PQRSରେ କ'ଣ ଦେଇଛି ନା ଆମର ଦେଇଛି ତିନୋଟି ବାହୁ ଦେଇଛି, ଦୁଇଟି କର୍ଣ୍ଣ ଦେଇଛି। କେଉଁ କେଉଁ ବାହୁ ଦେଇଛି ନା ପ୍ରଥମେ ଦେଇଛି କ୍ୟୁ କୋଣଟା 45 ଡିଗ୍ରୀ। କ୍ୟୁ କୋଣଟା କେତେ ଦେଇଛି? 45 ଡିଗ୍ରୀ। ଆର୍ କୋଣଟା 90 ଡିଗ୍ରୀ ଦେଇଛି। ତେଣୁ ଆମେ କ'ଣ କରିବା? ଏଇଟା ମନେକର ହେଉଛି 45 ଡିଗ୍ରୀ, ଏଇଟା ହେଉଛି 90 ଡିଗ୍ରୀ। ଦୁଇଟା କୋଣ ଦେଇଦେଲା, ଗୋଟେ ଦେଲା କ୍ୟୁ ଏବଂ ଗୋଟେ ଦେଇଦେଲା ଆର୍ ଦେଇଦେଲା। ଆଉ କ'ଣ ଦେଲା ନା ପି କ୍ୟୁଟା 5.5, ପି କ୍ୟୁ ଦେଲା 5.5 ସେଣ୍ଟିମିଟର, କ୍ୟୁ ଆର୍ ଦେଲା 5 ସେଣ୍ଟିମିଟର, କ୍ୟୁ ଆର୍ ମଧ୍ୟ ଦେଲା 5 ସେଣ୍ଟିମିଟର, ଆର୍ ଏସ୍ ଦେଲା 4 ସେଣ୍ଟିମିଟର। ଏ ତିନୋଟି ତଥ୍ୟ ଦେଇଛି। ତା ଦ୍ୱାରା ଆମେ କ'ଣ କରିବା ନା ଅଙ୍କନ କରିବା। ଅଙ୍କନଟା ବହୁତ ସହଜ, ସେମିତି ଜାଣିପାରୁଥିବ। ଆମେ ଆର୍ ଏସ୍ ନେଇଯିବା, ଆର୍ ବିନ୍ଦୁରେ 90 ଡିଗ୍ରୀ କରିଦେବା, ଯେମିତି 90 ଡିଗ୍ରୀ କରିବା କଥା କୁହାହେଇଛି। ଆର୍ ବିନ୍ଦୁରେ 90 ଡିଗ୍ରୀ କରିଦେବା। ଏଇଠୁ ରଖିକି କ'ଣ କରିବା? 5 ସେଣ୍ଟିମିଟର ଚାପ କାଟିଦେବା। 5 ସେଣ୍ଟିମିଟର ପାଇଲେ, ଯେଉଁ ବିନ୍ଦୁ ପାଇଲେ ତା ନାଁ କ'ଣ ଦେଇଦେବା? କ୍ୟୁ ଦେଇଦେବା।
ଦେଖୁଛ, ବିଶ୍ଳେଷଣ ଚିତ୍ର ଲକ୍ଷ୍ୟ କର। କ୍ୟୁ କୋଣରେ କେତେ? 45 ଡିଗ୍ରୀ। କ୍ୟୁ କୋଣରେ ଆମେ କ'ଣ କଲେ ନା ଫାଷ୍ଟ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀକୁ ଅଧା କରିଦେଲେ କ'ଣ ହେଇଯିବ? 45 ହେଇଯିବ। 45 କରି ବଢ଼େଇ ଦେଲେ। ବଢ଼େଇ ଦେଲା ପରେ କେତେ କାଟିବା ନା 5.5। କ୍ୟୁ ବିନ୍ଦୁରୁ 5.5 କରି କାଟିବା। ସିଏ ଯେଉଁଠି କ୍ରସ୍ କଲା, ତା ନାଁ ଦେବା କ'ଣ? କ'ଣ ନାଁ ଦେବା? ପି। ଏବେ ଜଏନ୍ କରିଦେବା। ଏବେ ଦେଖ, PPQRS ଆବଶ୍ୟକୀୟ ଚତୁର୍ଭୁଜ ଆମର ଅଙ୍କନ ହେଇଗଲା। ଇଏ ହେଲା 3 ନମ୍ବର କଥା। 4 ନମ୍ବର କୋଶ୍ଚିନ୍ଟାକୁ ଦେଖ। 4 ନମ୍ବର ବିଶ୍ଳେଷଣ ଚିତ୍ର ମୁଁ କରିଛି। ସେ କହିଛି ABC ଗୋଟେ ଟ୍ରାପିଜିୟମ୍। ଟ୍ରାପିଜିୟମ୍ କାହାକୁ କହନ୍ତି ନା ଟ୍ରାପିଜିୟମ୍ ସେଇ ଚତୁର୍ଭୁଜ, ଯେଉଁ ଚତୁର୍ଭୁଜରେ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଥିବେ। ଏଠି ଦେଖ, କିଏ କିଏ ସମାନ୍ତର? ଏଠି ସମାନ୍ତର ହେଉଛନ୍ତି AD। କାହା ସହିତ ସମାନ୍ତର? BC ସହିତ ସମାନ୍ତର। ତେଣୁ ଏ ଦୁଇଟା ସମାନ୍ତର ଅଛନ୍ତି। ତେଣୁ ଯଦି ଏଇଟା ଆଉ କ'ଣ ଦେଇଛି ନା ଏବିର ଦୈର୍ଘ୍ୟ 3.8, ବିସିର ଦୈର୍ଘ୍ୟ 6 ସେଣ୍ଟିମିଟର, ସିଡ଼ିର ଦୈର୍ଘ୍ୟ 4 ସେଣ୍ଟିମିଟର, ବି କୋଣ 60 ଡିଗ୍ରୀ ଦେଇଛି। ଆମର ତିନୋଟି ବାହୁ ହେଇଗଲା, ଗୋଟାଏ କୋଣ, କିନ୍ତୁ ଆମର ଦୁଇଟି କୋଣ ଦରକାର। କିନ୍ତୁ ଆମେ ଜାଣିଛେ, ଯେତେବେଳେ ସମାନ୍ତର ସରଳରେଖା ହୁଏ, ଏଇଟା ଯଦି ଛେଦକ ହୁଏ, ଏ ବି ଯଦି ଛେଦକ ହୁଏ, ଚିତ୍ରଟା ଲକ୍ଷ୍ୟ କର, ଯଦି ଏଇଟା ଏମିତି ଦିଆଯାଏ, ଏଇଟା ଛେଦକ ହୁଏ, ଏଇଟା 60 ଡିଗ୍ରୀ ଯଦି ପ୍ରଥମଟା ହେଲା, ଏଇଟା କେତେ ଡିଗ୍ରୀ ହେବ? 120 ଡିଗ୍ରୀ। କାହିଁକି ନା ଛେଦକର ଏକ ପାର୍ଶ୍ୱସ୍ଥ କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ଏଇଟା ଯଦି 60 ଡିଗ୍ରୀ, ତାହେଲେ ଏଇଟା ନ ଦେଇଥିଲେ ମଧ୍ୟ ଆମେ ଜାଣିଛେ ଏଇଟା କେତେ ଡିଗ୍ରୀ ହେବ? 120 ଡିଗ୍ରୀ ହେଇଯିବ। ତାହେଲେ ଆମେ ଏବେ ବିଶ୍ଳେଷଣ ଚିତ୍ର ଆମେ ପାଇଗଲେ କ'ଣ ନା ତିନୋଟି ବାହୁ, ଦୁଇଟି କୋଣ ଆମେ ପାଇଗଲେ। ଏବେ ଏଇଆକୁ ଯେହେତୁ ଦତ୍ତ ଅଛି, ଆମେ ଏଇଆକୁ ନେଇ କ'ଣ କରିପାରିବା ନା ଅଙ୍କନ କରିପାରିବା। ଆମର କ'ଣ ଯେଉଁ ଚିତ୍ରଟା ଅଙ୍କନ କରିବାକୁ ଚାହିଁବା କରିପାରିବା। ପ୍ରଥମେ ଆମେ ବିସି ନେଇଯିବା। ବିସି ନେଇଗଲେ 6 ସେଣ୍ଟିମିଟର। ବି କୋଣରେ 60 ଡିଗ୍ରୀ କରି ବଢ଼େଇ ଦେଲି। ବିସି 6 ସେଣ୍ଟିମିଟର ନେଇକି 60 ଡିଗ୍ରୀ କରି ବଢ଼େଇ ଦେଲି। ଏବଂ ତାପରେ କ'ଣ ଦେଇଛି ନା ଏବିର ଦୈର୍ଘ୍ୟ 3.8। ଏଇଠୁ ରଖି 3.8ର ଏ ନେଇଗଲି, ତା ନାଁ ଦେଇଦେଲି କ'ଣ? ଏ ବିନ୍ଦୁ ଦେଇଦେଲି। ତାପରେ କ'ଣ କରିବା ନା ଏ ବିନ୍ଦୁରେ 120 ଡିଗ୍ରୀ ଅଙ୍କନ କରିବା। ତେଣୁ ଏ ବିନ୍ଦୁରେ ତାପରେ ମୁଁ କ'ଣ କଲି? 60 60 120 କରି କ'ଣ କଲି? ବଢ଼େଇଦେଲି। ଏବେ ଏ ବିନ୍ଦୁରେ 120 ଡିଗ୍ରୀ ହେଇଗଲା। ତାପରେ କ'ଣ କରିବା ନା ଏପଟୁ ଦେଖ, ସି ବିନ୍ଦୁରୁ ସିଡ଼ିର ଦୈର୍ଘ୍ୟ 4 ଦେଇଛି। ସି ବିନ୍ଦୁରୁ ଗୋଟେ କମ୍ପାସରୁ ମେଜରମେଣ୍ଟ କଲେ 4 ସେଣ୍ଟିମିଟର। ସି ବିନ୍ଦୁରେ ରଖି ତାପରେ ଚାପ କାଟିବା। ସେ ଯେଉଁଠି ଛେଦ କଲା, ତା ନାଁ ଦେଇଦେଲେ କ'ଣ? ଡି। ଏବେ ସିକୁ ଡି ସହିତ ଯୋଗ କରିଦେବ। ଏବେ ABCD ଆବଶ୍ୟକୀୟ ଚତୁର୍ଭୁଜ ହେଇଗଲା। ଏହିପରି ତୁମମାନେ ଏକ୍ସରସାଇଜ୍ 4G କରିପାରିବ। ଏକ୍ସରସାଇଜ୍ 4G କରିସାରିଲା ପରେ ଆମେ ନେକ୍ସଟ କ୍ଲାସ୍ରେ ଆଉ ଟିକେ ଅଧିକା ତାପର ଏକ୍ସରସାଇଜ୍ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।